ନମସ୍କାର। ଆଜି ହେଉଛି ଆଶ୍ୱିନ ମାସ 12 ଦିନ, ସେପ୍ଟେମ୍ବର 28 ତାରିଖ, ଇନ୍ଦିରା ଏକାଦଶୀ। ଆଜି ଆମେ ଜାଣିବା ଯେ ଆଜିର ଦ୍ୱାଦଶ ରାଶିରେ ସାମାନ୍ୟ ରାଶିଫଳ। ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ଟିପ୍ସଟେ। ଆପଣଙ୍କର କନ୍ୟା ବିବାହଘର ବିଳମ୍ବ ହେଉଛି କି? ଯଦି ଆପଣ କନ୍ୟା ବିବାହ ଯୋଗ୍ୟ ହୋଇଯାଇଛି, ଯଦି ବିବାହ ବିଳମ୍ବ ହେଉଥାଏ, ତାହେଲେ ଏହି ପ୍ରତିକାରଟି କରନ୍ତୁ। ପ୍ରତିକାରଟି ହେଲା, କୌଣସି ଏକ ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାର ଦିନ ଆପଣଙ୍କ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଏକ ହଳଦିଆ ସୂତାରେ ଚଦର ସହିତ ଘିଅର ଲଡ଼ୁ ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣା କରନ୍ତୁ ଯେ ମୋ କନ୍ୟାର ବିବାହ ଶୀଘ୍ର ହେଇଯାଉ। ଏହି ପ୍ରୟୋଗ ତିନୋଟି ପକ୍ଷରେ କଲେ ଆପଣଙ୍କର କନ୍ୟାର ବିବାହ 3 ମାସରୁ 1 ବର୍ଷ ଭିତରେ ସୁନିଶ୍ଚିତ ହେବ। ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ କ'ଣ ରହିଛି। ପ୍ରଥମତଃ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଚୋର ଭୟ ଅନୁଭବ କରିବେ। ଦ୍ୱିତୀୟ ନମ୍ବର ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପରାଶ୍ରିତ ଯୋଗ ଆଜି ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମନସ୍ତାପ ଯୋଗ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ବନ୍ଧୁ ମିଳନର ଯୋଗ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପଥରୋଧ ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭ ଯୋଗ ଆଜି ଅଛି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟ ସିଦ୍ଧି ଯୋଗ ରହିଅଛି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦୁର୍ବଳତା ଟିକେ ଆଜି ଅନୁଭବ କରିବେ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟହାନି ଯୋଗ ଆଜି ଦେଖାଉଛି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବନ୍ଧୁ ଦର୍ଶନ ଯୋଗ ଆଜି ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆଜି କାର୍ଯ୍ୟବାଧା ଯୋଗ ରହିଛି। 12 ନମ୍ବର ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ପାଇଁ ଆଜି ପ୍ରତାରଣା ଯୋଗ ରହୁଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।